କେନ୍ଦ୍ର ସରକାରଙ୍କ କୃଷି ଧ୍ୱଂସକାରୀ ତିନି ଆଇନକୁ ବିରୋଧ କରି ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ଆଜି ବ୍ରହ୍ମପୁର ରେଳ ଷ୍ଟେସନଠାରେ ବିକ୍ଷୋଭ କରାଯାଇଛି। କୃଷକମାନଙ୍କୁ ଗିରଫ କରିବା ଦାବି ଏବଂ ଯେଉଁ କୃଷି ଆଇନ ଅଣାଯାଉଛି ତାହାକୁ ରଦ୍ଦ କରାଯାଉ ବୋଲି ଅଖିଳ ଭାରତୀୟ କିଷାନ ସଂଘ ସମିତି AIKKS ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ 4 ଘଣ୍ଟିଆ ରେଳ ରୋକ ମଧ୍ୟ କରାଯାଇଛି। ଏହି ଐତିହାସିକ କୃଷକ ଆନ୍ଦୋଳନରେ 2 ମାସ ଧରି ଦିଲ୍ଲୀରେ ଚାଲିଥିବା ବେଳେ 200ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେଣି। ଆନ୍ଦୋଳନ ଭଙ୍ଗ କରିବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର ନ କରି ତୁରନ୍ତ କୃଷି ଆଇନକୁ ବାତିଲ କର, ନହେଲେ ଆଗାମୀ ଦିନରେ ତୀବ୍ର ପ୍ରତିକ୍ରିୟା ନେବୁ ବୋଲି ପ୍ରତ୍ୟେକ ସଂଘ ତରଫରୁ ଡାକରା ଦିଆଯାଇଛି। ଏଥିରେ ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ଶଙ୍କର, ଭବାନୀ ମିଶ୍ର, ମଧୁସୂଦନ ଦାସ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ।
ଆପଣ ଦେଖୁଛନ୍ତି, ଆଜିକାର ଆନ୍ଦୋଳନ ଜରିଆରେ କେନ୍ଦ୍ର ସରକାର ଉପରେ ନିଶ୍ଚିତ ପ୍ରଭାବ ପକାଇଛି। ଏଠୁ ସ୍ପଷ୍ଟ ହୋଇଛି ଯେ ଆଜି ଯେଉଁଭଳି ଭାବରେ ଐତିହାସିକ ଦିଲ୍ଲୀରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆଜି 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଚାଷୀ ମୃତ୍ୟୁବରଣ କଲେଣି। ତା ସତ୍ତ୍ୱେ କେନ୍ଦ୍ର ସରକାର ଏ ଦାବି ପ୍ରତି, ଲୋକଙ୍କର ଆନ୍ଦୋଳନ ପ୍ରତି ଆଦୌ ଚିନ୍ତା ନାହିଁ। କେନ୍ଦ୍ର ସରକାର ବରଂ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଭିନ୍ନ ଦମନମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ସେ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିଲେ ଯେଉଁଭଳି ଭାବରେ ଗତ 26 ତାରିଖରେ ଯେଉଁଭଳିଆ ହେଲା, ହିଂସା ହେଲା, କୃଷକ ଆନ୍ଦୋଳନମାନଙ୍କୁ, କୃଷକ ନେତାମାନଙ୍କୁ ଗିରଫ କରାହେଲା ମିଥ୍ୟାରେ। ଏମାନେ ହିଂସା ଭିଆଇଛନ୍ତି ବୋଲି କୃଷକ ଆନ୍ଦୋଳନମାନଙ୍କ ଉପରେ ମକଦ୍ଦମା ଲଦା ହେଲା। କିନ୍ତୁ ଏଇଟା ଠିକ୍ ନୁହଁ। ଆଜି କେଉଁ ଗୋଟିଏ ଲୋକ କିଷାନର ହିଂସାରେ ଜଡ଼ିତ ହୋଇ ଗିରଫ ହୋଇଛି ଏପର୍ଯ୍ୟନ୍ତ ମୋଦି ସରକାର କହିପାରିବେ? ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଦମନ କରିବା ପାଇଁ ମୋଦି ସରକାରର ଯେଉଁ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ମଧ୍ୟ ଆଜି ସମଗ୍ର ଦେଶରେ ଆନ୍ଦୋଳନ ତୀବ୍ର ହୋଇଛି। ଆଜି ଦେଖୁଛନ୍ତି, ବ୍ରହ୍ମପୁର ସହରରେ ଆମେ ଏଠି କରିଛୁ, ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆମେ ଆନ୍ଦୋଳନ କରିଛୁ, ରେଲ ରୋକ କରିଛୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ 4 ଘଣ୍ଟା ରେଲ ରୋକ ଆନ୍ଦୋଳନ ଡାକରା ଦିଆଯାଇଛି ସମଗ୍ର ଦେଶରେ। ଆମେ ମଧ୍ୟ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆମେ ସଂଗଠିତ କରିଛୁ। ଏ ଆନ୍ଦୋଳନ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଆଇନ ପ୍ରତ୍ୟାହାର କରି ନ ନେଇଛନ୍ତି, ଏ ଆଇନକୁ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରଦ୍ଦ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷ ତମାମ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ, ବଳିଆନ ହେବ। ଏ ଆନ୍ଦୋଳନକୁ କିଏ ଦବାଇ ପାରିବ ନାହିଁ, କୌଣସି ଶକ୍ତି ଦବାଇ ପାରିବନି। କାହିଁକିନା ଜନଶକ୍ତି ଆଗରେ ଯେକୌଣସି ଶକ୍ତି ହାର ମାନିଛି ବା ମୁଣ୍ଡ ନଇଛି। ତେଣୁ କେନ୍ଦ୍ର ସରକାର, ମୋଦି ସରକାର ନିଶ୍ଚିତ ଭାବରେ ଆଜି ଭୟଭୀତ ହେଇଛି। ଆଜି ସିଏ ଭୟ ମାନେ ପଳାତକ ଭାବରେ ଆଜି ପଛଘୁଞ୍ଚା ଦେଉଛନ୍ତି। ଏ ଲୋକଙ୍କ ଆନ୍ଦୋଳନକୁ ଦେଖିକିରି ଆଜି କେନ୍ଦ୍ର ସରକାର ଆଜି ଭୟଭୀତ ହୋଇଛନ୍ତି। ତେଣୁ ଆମର ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ, ବଳିଆନ ହେବ।
ଆଜି ଯେଉଁ ପ୍ରକାର ରେଳ ରୋକ କରାଯାଇଛି, କ'ଣ ରହିଛି ମୁଦ୍ଦା?
ତିନି କଳା କୃଷି ଆଇନ ବାତିଲ କରିବା ପାଇଁ କୃଷକ ସଂଗଠନମାନଙ୍କ ପକ୍ଷରୁ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନକୁ ସରକାର କୃଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପରିବର୍ତ୍ତେ ତାଙ୍କୁ ବିଭିନ୍ନ ପ୍ରକାର ଭାବରେ ସମାଲୋଚନା କରିବା, କେତେବେଳେ ଖଲିସ୍ତାନୀ, କେତେବେଳେ ପାକିସ୍ତାନର ନାଁରେ ତାଙ୍କୁ ସମାଲୋଚନା କରିବା, ତା ସହିତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା କୃଷକମାନଙ୍କୁ ବିଭିନ୍ନ ମିଥ୍ୟା ମକଦ୍ଦମାରେ ଜଡ଼ିତ କରେଇକିରି ନିନ୍ଦିତ କରିବା କାର୍ଯ୍ୟ କେନ୍ଦ୍ର ସରକାର କରୁଛନ୍ତି। ତେଣୁ କେନ୍ଦ୍ର ସରକାର କୃଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁଗୁଡ଼ିକ କେବଳ କୃଷକ ନୁହଁ, ଦେଶର ଖାଉଟିମାନଙ୍କର ମଧ୍ୟ ମୁଖ୍ୟ ସମସ୍ୟା, ତାକୁ ଅତି ଶୀଘ୍ର ସମାଧାନ କରନ୍ତୁ ଏବଂ କୃଷକମାନଙ୍କୁ ଯେଉଁ ମିଥ୍ୟା ମକଦ୍ଦମା କୃଷକମାନଙ୍କ ଉପରେ ତାକୁ ପ୍ରତ୍ୟାହାର କରନ୍ତୁ। କୃଷକମାନଙ୍କ ସହିତ ଆଲୋଚନା କରିକିରି ତିନି କଳା କୃଷି ଆଇନକୁ ବାତିଲ କରନ୍ତୁ, କୃଷକମାନଙ୍କୁ, ଦେଶର ଖାଉଟିମାନଙ୍କୁ ସୁରକ୍ଷା କରନ୍ତୁ। ସେଇଥିପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସାରା ଦେଶରେ କୃଷକ ସଂଗଠନମାନଙ୍କ ପକ୍ଷରୁ 4 ଘଣ୍ଟିଆ ରେଳ ରୋକ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଏହି ମାଧ୍ୟମରେ ରେଳଯାତ୍ରୀମାନଙ୍କୁ, ଜନସାଧାରଣଙ୍କୁ କୃଷକ ସଂଗଠନମାନଙ୍କର ଯେଉଁ ଦାବି, କେନ୍ଦ୍ର ସରକାରଙ୍କର କୃଷି ବିରୋଧୀ କାର୍ଯ୍ୟ, ଏ ସମ୍ପର୍କରେ ସଚେତନ କରିବା ପାଇଁ ନିଷ୍ପତ୍ତି କରାଯାଇଛି ଓ ଆପଣମାନେ ମଧ୍ୟ ଏ କାର୍ଯ୍ୟକୁ ସହଯୋଗ କରିବେ ବୋଲି ନିବେଦନ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।